କଟକ ଏସ୍ସିବିରେ ପୁଣି ବିଦ୍ୟୁତ୍ ବିଭ୍ରାଟ। 6 ଘଣ୍ଟା ଧରି ଅନ୍ଧାରରେ ଆଞ୍ଚଳିକ ନିଦାନ କେନ୍ଦ୍ର। ରକ୍ତ ପରୀକ୍ଷା ଓ ସିଟି ସ୍କାନ ସେବା ବନ୍ଦ। ଶହ ଶହ ରୋଗୀ ହନ୍ତସନ୍ତ। କାଲି ଏକାଧିକ ବିଭାଗରେ 10 ଘଣ୍ଟା ଧରି ହୋଇଥିଲା ବିଜୁଳି ବିଭ୍ରାଟ। କେନ୍ଦ୍ରାପଡ଼ାରେ ଫାଇନାନ୍ସ କର୍ମଚାରୀ ମିଛ ଅପହରଣ ନାଟକର ପର୍ଦ୍ଦାଫାଶ। କର୍ମଚାରୀ ଅଟକ। କର୍ମଚାରୀଙ୍କ ନିକଟରୁ 1,23,000 ଟଙ୍କା ଜବତ। ଆଦାୟ ଟଙ୍କା ହଡପ ପାଇଁ ଅଭିଯୁକ୍ତ ମିଛ ନାଟକ ରଚିଥିବା କହିଲେ ଏସ୍ପି। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଅଭିଯୋଗ ଘଟଣା। ଆଜି ହେବ ଅଭିଭାବକଙ୍କର ଡିଏନ୍ଏ ଟେଷ୍ଟ। ପରୀକ୍ଷା ପାଇଁ କୋର୍ଟଙ୍କ ଅନୁମତି ମିଳିଥିବାରୁ ଆଜି ସାମ୍ପୁଲ ସଂଗ୍ରହ। ମାମଲାରେ ନିଲମ୍ବିତ ହୋଇଛନ୍ତି ଜଣେ ମହିଳା ଆଟେଣ୍ଡାଣ୍ଟ। ଏସିଆନ୍ ଗେମ୍ସ ସୁଟିଂରେ ଭାରତର ଜୟଯାତ୍ରା। ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ। ପୃଥ୍ୱୀରାଜ ଜୋରାବର କିନାନ ଆଣିଲେ ସଫଳତା। ମହିଳା ଟ୍ରାପ୍ ଇଭେଣ୍ଟରେ ବି ରୌପ୍ୟ। ସେପଟେ ମହିଳା ଗଲ୍ଫରେ ମଧ୍ୟ ଆଦିତ୍ୟ ଅଶୋକ ସିଲଭର। ସାରା ଦେଶରେ ପାଳନ କରୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ମୋଦିଙ୍କ ଆହ୍ୱାନରେ ସର୍ବସାଧାରଣ ସ୍ଥାନରେ ସାମୂହିକ ଶ୍ରମଦାନ କରି ସଫେଇ। 10ଟାରୁ 11ଟା ଯାଏଁ ଘଣ୍ଟାଏ ଚାଲିଥିଲା ଅଭିଯାନ। ନେତା ଜନତା ସଭିଏଁ ହୋଇଥିଲେ ସାମିଲ। ଯାଜପୁର ବିଞ୍ଝାରପୁର ଥାନା ସିଂହପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଖରସ୍ରୋତା କଲେଜ ନିକଟ ନାଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବେକରେ ଲାଗିଛି ପ୍ଲାଷ୍ଟିକ ରସି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତଦନ୍ତ ଜାରି। ମଦ ବିରୋଧରେ ତାତିଲେ ମହିଳା। କୋରାପୁଟ ଦଶମନ୍ତପୁର ଚାମିଆଗୁଡ଼ା ଗାଁରେ ମହିଳାଙ୍କର ରଣହୁଙ୍କାର। ବ୍ୟବସାୟୀଙ୍କୁ ତାଗିଦ ପରେ ବି ବେପାର ବନ୍ଦ ନ ହେବାରୁ ଭାଙ୍ଗିଲେ ଦେଶୀ ମଦଭାଟି। ନିଆଁ ଲଗାଇଦେଲେ ଚାରୋଟି ଗାଁର ମହିଳା। ଏବଂ ମୟୂରଭଞ୍ଜ କରଞ୍ଜିଆରେ ହାତୀ ପଲଙ୍କର ଉତ୍ପାତ। ଅଞ୍ଚଳରେ ବୁଲୁଛନ୍ତି 30ଟି ହାତୀ। ବ୍ୟାପକ ଧାନ ଫସଲ ନଷ୍ଟ। ଚାଷୀଙ୍କ ମନରେ କ୍ଷୋଭ। ସେପଟେ ଅନୁଗୁଳରେ ଲୋକଙ୍କ କବଳରୁ ରକ୍ଷା ପାଇଲେ ବନ କର୍ମଚାରୀ।